ଆଣିଲେ ନୂଆ ନିୟମ, କିଏ ଆଉ ଉଠାଇ ପାରିବେନି ଇପିଏଫ୍ରୁ ଟଙ୍କା। ସରକାରଙ୍କ ନୂଆ ନିୟମରେ ଆଉ ଛନ୍ଦି ହେଉଛନ୍ତି ଗରିବ ଲୋକେ। ଇପିଏଫ୍ରୁ ଟଙ୍କା ଉଠାଇବା ପାଇଁ ଅନେକ କସରତ କରିବାକୁ ପଡ଼େ। ଅନେକଙ୍କ ପାଇଁ ଏହା ପ୍ରାୟ ଅସମ୍ଭବ ଲାଗେ। କିନ୍ତୁ ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ସହଜ ହେବାକୁ ଯାଉଛି। ଶ୍ରମ ମନ୍ତ୍ରଣାଳୟ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛି, ଯେଉଁଥିରେ ଆପଣ ଏଟିଏମ୍ କାର୍ଡ କିମ୍ବା ୟୁପିଆଇ ମାଧ୍ୟମରେ ଇପିଏଫ୍ ଟଙ୍କା ଉଠାଇ ପାରିବେ। ଶ୍ରମ ମନ୍ତ୍ରଣାଳୟ ଏହି ନୂଆ ଯୋଜନା ଉପରେ କାମ କରୁଛି ଏବଂ ଏଥିପାଇଁ ଆବଶ୍ୟକୀୟ ଅନୁମୋଦନ ମିଳିସାରିଛି। ଏହାକୁ ଲାଗୁ କରିବା ପାଇଁ ଇପିଏଫ୍ ଖାତାଗୁଡ଼ିକୁ ସଦସ୍ୟଙ୍କ ବ୍ୟାଙ୍କ ଖାତା ସହ ଲିଙ୍କ କରାଯିବ। ଇପିଏଫ୍ ରାଶିର ଏକ ଅଂଶ ଫ୍ରିଜ୍ ହୋଇପାରେ, କିନ୍ତୁ ଅଧିକାଂଶ ରାଶିକୁ ଡେବିଟ୍ କାର୍ଡ କିମ୍ବା ୟୁପିଆଇ ମାଧ୍ୟମରେ ଉଠାଇ ପାରିବେ। ବର୍ତ୍ତମାନ କିପରି ଉଠାଇ ହୁଏ ଇପିଏଫ୍ ଟଙ୍କା? ବର୍ତ୍ତମାନ ଯଦି ଆପଣ ଇପିଏଫ୍ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଅନଲାଇନ୍ କିମ୍ବା ଅଫଲାଇନ୍ରେ କ୍ଲେମ୍ କରିବାକୁ ପଡ଼ିଥାଏ। ଏହି ପ୍ରକ୍ରିୟା ସମୟ ସାପେକ୍ଷ ହୋଇପାରେ। ଯଦିଓ ଇପିଏଫ୍ଓ ପାଖରେ ଏକ ଅଟୋ ସେଟଲମେଣ୍ଟ ସିଷ୍ଟମ ରହିଛି, ଯେଉଁଥିରେ କ୍ଲେମ୍ର 3 ଦିନ ମଧ୍ୟରେ ଆକାଉଣ୍ଟକୁ ଟଙ୍କା ଆସିଯାଉଛି, ହେଲେ ସମୟ ସମୟରେ ଏଥିରେ ମଧ୍ୟ ଅସୁବିଧା ଦେଖାଯାଉଛି। ଇପିଏଫ୍ଓ, ଯାହାର 7 କୋଟିରୁ ଅଧିକ ସଦସ୍ୟ ଅଛନ୍ତି, କୋଭିଡ-19 ସମୟରେ ଆର୍ଥିକ ଆବଶ୍ୟକତାରେ ସଦସ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଅନଲାଇନ୍ ଅଟୋ ସେଟଲମେଣ୍ଟ ସୁବିଧା ଆରମ୍ଭ କରିଥିଲା। ତଥାପି ସଦସ୍ୟମାନଙ୍କୁ ଇପିଏଫ୍ଓ ଟଙ୍କା ପାଇବା ପାଇଁ ଦାବି ଦାଖଲ କରିବାକୁ ପଡୁଛି। ନୂଆ ଯୋଜନାର ଉଦ୍ଦେଶ୍ୟ ହେଉଛି ଏହି ପ୍ରକ୍ରିୟାକୁ ହଟାଇବା ଏବଂ ଇପିଏଫ୍ଓ ଉପରେ ବୋଝ କମାଇବା, କାରଣ ଏହା ପ୍ରତିବର୍ଷ 5 କୋଟିରୁ ଅଧିକ ନିକାଶ ଅନୁରୋଧ ପରିଚାଳନା କରୁଛି। ବର୍ତ୍ତମାନ ଇପିଏଫ୍ ଟଙ୍କା ଉଠାଇବା ପ୍ରକ୍ରିୟା ବହୁତ ଜଟିଳ ଓ ସମୟ ସାପେକ୍ଷ। ଫଳରେ ଆବଶ୍ୟକତା ସମୟରେ ଲୋକେ ନିଜର ଟଙ୍କା ନିକାଶ କରିବାରେ ଅସମର୍ଥ ହେଉଛନ୍ତି। ଏହା ଉପରେ ଲୋକଙ୍କ ନିରନ୍ତର ପ୍ରତିକ୍ରିୟା ଯୋଗୁଁ ସରକାର ଏକ ନୂଆ ସିଷ୍ଟମ ଆଣିବା ଉପରେ ବିଚାର କରୁଛନ୍ତି। ନୂଆ ସିଷ୍ଟମରେ ଇପିଏଫ୍ ସଦସ୍ୟମାନେ ସେମାନଙ୍କ କ୍ଲେମ୍ କରାଯାଇଥିବା ରାଶିକୁ ସିଧାସଳଖ ନିଜ ଡିଜିଟାଲ ୱାଲେଟରେ ପାଇପାରିବେ। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଇପିଏଫ୍ ଟଙ୍କା ଉଠାଇବା ଅଧିକ ସହଜ ଏବଂ ଦ୍ରୁତ ହେବ। Bureau report, ATV Odisha live.